ରଥଯାତ୍ରା ନେଇ ଆଶା ଉଜ୍ଜୀବିତ। ଛତିଶା ନିଯୋଗ ସହ ବିଚାର ବିମର୍ଶ ପରେ ଭକ୍ତ ଶୂନ୍ୟ ରଥଯାତ୍ରା ସମ୍ଭବ ବୋଲି କହିଲେ ଗଜପତି ଦିବ୍ୟସିଂହ ଦେବ। ସୁପ୍ରିମକୋର୍ଟରେ ପୁନଃ ବିଚାର ପାଇଁ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ। ସେପଟେ ପୁନଃ ବିଚାର ପାଇଁ ଦାଖଲ ହୋଇଛି ରିଟ୍ ପିଟିସନ। ଚୀନକୁ ମୋଦିଙ୍କ ଚେତାବନୀ, ଗୋଟିଏ ଇଞ୍ଚ ଜମି ନେଇପାରିବନି ଚୀନ। ବୈଠକ ପରେ ମତ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଯିଏ ବି ଭାରତ ମାତା ଉପରେ ଆଖି ଉଠାଇ ଦେଖିବ, ପରିଣାମ ସାଂଘାତିକ ହେବ। ସେପଟେ ସରକାରଙ୍କୁ କଂଗ୍ରେସର ସମାଲୋଚନା, ଅନ୍ୟ ସବୁ ଦଳ କଲେ ସମର୍ଥନ। ଗଲୱାନ ଘାଟି ସଂଘର୍ଷର 3 ଦିନ ପରେ ବନ୍ଧକ ରଖିଥିବା 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ଅଟକଙ୍କ ମଧ୍ୟରେ 2 ଜଣ ମେଜର। ସେପଟେ ସୀମାରେ ଭାରତ ସଜାଗ। ଲେହ ଯାଇ ସ୍ଥିତି ଅନୁଧ୍ୟାନ କଲେ ବାୟୁସେନା ମୁଖ୍ୟ। ତୟାର ଆପାଚେ, ସୁଖୋଇ, ମିରେଜ, ଜାଗୁଆର। ଓଡ଼ିଶା ପୋଲିସକୁ ବଡ଼ ସଫଳତା। 4.5 କେଜିର ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 4.5 କୋଟି ଟଙ୍କା। ବାଣୀବିହାର ଏବଂ ରସୁଲଗଡ଼ରୁ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ 24 ଘଣ୍ଟାରେ ରାଜ୍ୟରେ 165 ନୂଆ ପଜିଟିଭ, ସୁସ୍ଥ ହେଲେ ଆଉ 153। ମେ ତୁଳନାରେ ଜୁନରେ ବଢ଼ିଛି ସଂକ୍ରମଣ। ମେ ମାସରେ ହାରାହାରି ଦୈନିକ ବୃଦ୍ଧି ଥିଲା 62, ଜୁନରେ ରହିଛି 135। ଗତ 18 ଦିନରେ ବାହାରିଛନ୍ତି 2432ଟି ନୂଆ କରୋନା କେସ୍।